ବୋଲାନନ୍ଦେ ଏକବାର।
ହରି ବୋଲ।
ହରି ଓମ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟಂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲାନନ୍ଦେ ଏକବାର।
ହରି ବୋଲ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ପ୍ରାଣେଶ୍ୱର କାଳିଆ ସାଆନ୍ତଙ୍କର ପାଦ ତଳେ ପ୍ରଣାମ। ମଣିମା ମହାବାହୁ, ବ୍ରହ୍ମରେ ଖୋଜିଲେ ଦାରୁରେ ଲୀନ ହୁଅନ୍ତି, ଦାରୁରେ ଖୋଜିଲେ ବ୍ରହ୍ମରେ ଲୀନ ହୁଅନ୍ତି। ଅପୂର୍ବ ରହସ୍ୟମୟ ମୋର ପ୍ରାଣର ଠାକୁର। ତାରି ରହସ୍ୟକୁ ବୁଝିବା ପାଇଁ ତାଙ୍କରି ମୁଖ ନିଃସୃତ ବାଣୀ ଏ ଶ୍ରୀମଦ ଭାଗବତ। ଏ ଭାଗବତ ଦରବାରରେ ତାଙ୍କରି କୃପା ଆମକୁ ମିଳୁ, ଏଥିପାଇଁ ତାଙ୍କ ପାଦ ତଳେ ପୁଣି ଥରେ ପ୍ରଣାମ କରିବା। ଆପଣମାନେ ସମସ୍ତେ ତାଙ୍କରି କୃପା ପାଇଛନ୍ତି। ସ୍ୱାଗତ କରୁଛି ଆମର ଏ ସୁନ୍ଦର ଦରବାରକୁ। ମା ମାନେ, ଭାଇମାନେ, ଶ୍ରୀମଦ ଭାଗବତଙ୍କର ଷଷ୍ଠ ସ୍କନ୍ଦଙ୍କର ଦ୍ୱାଦଶ ଅଧ୍ୟାୟ ଆମେମାନେ ପାଠ କରୁଥିଲେ। ଗତ ପର୍ଯ୍ୟାୟରେ ଇନ୍ଦ୍ର ବୃତ୍ରାସୁରର ଗୋଟିଏ ଅଙ୍ଗ ଛେଦନ କରିଥିଲେ, ଗୋଟିଏ ହାତ କାଟି ଦେଇଥିଲେ। ତଥାପି ମଧ୍ୟ ବୃତ୍ରାସୁର ଇନ୍ଦ୍ରଙ୍କୁ ଅଧୋମୁଖ କରି ଭୂମି ଉପରେ ନିପତିତ କରାଇଥିଲା ଏବଂ ଆହ୍ୱାନ ଦେଉଥିଲା, ଆସ, ମୋତେ ଆକ୍ରମଣ କର, ମୋତେ ବଜ୍ରରେ ପ୍ରହାର କରି ମୋର ପ୍ରାଣ ବିନାଶ କର। ଏବଂ ଜୀବର କର୍ତ୍ତବ୍ୟ ସମ୍ପର୍କରେ ବଡ଼ ସୁନ୍ଦର ଉପଦେଶାତ୍ମକ ବାଣୀ ଶ୍ରବଣ କରାଉଥିଲା। ଆମେ ତ ସେଇଠି ବିରାମ ନେଇଥିଲେ, ଯେଉଁଠାରେ ବୃତ୍ରାସୁର କହୁଥିଲା ଯେ ଏ ସଂସାର ଭିତରେ ଆମେ ସମସ୍ତେ ହେଉଛେ କାଠ କଣ୍ଢେଇ। ଯନ୍ତ୍ରର କଣ୍ଢେଇଟିଏ ଯେତିକି ଚାବି ମୋଡ଼ିବ ସେତିକି ଚାଲିବ। ସେହି ନ୍ୟାୟରେ ଭଗବାନ ଯେତିକି ଆମକୁ ଅବଧି କାଳ ଦେଇଛନ୍ତି, ଆମେ ସେତିକି ନାଚିବା ପାଇଁ ସଂସାରକୁ ଆସିଛେ। ତେଣୁ ଏ ଜନ୍ମ ମରଣ, ଜୟ ବିଜୟ, ଭଲ ମନ୍ଦ, ସୁଖ ଦୁଃଖ, ଇଏ ସବୁ ହେଉଛି ଭଗବାନଙ୍କ ହାତର କଥା। ବୋଲାନନ୍ଦେ ଏକବାର।
ହରି ବୋଲ।
ପ୍ରକୃତି ପୁରୁଷ ଯେ ଦୁଇ, ତା ବିନୁ ଜଡ଼ ପ୍ରାୟ ହୋଇ।
ପ୍ରକୃତି ପୁରୁଷ ଯେ ଦୁଇ, ତା ବିନୁ ଜଡ଼ ପ୍ରାୟ ହୋଇ।
ସୃଷ୍ଟି କରତା ଅବା କେହି, ତା ବିନୁ ଯେତେ ଅଛଇ।
ସୃଷ୍ଟି କରତା ଅବା କେହି, ତା ବିନୁ ଯେତେ ଅଟଇ।
ସକଳ ଆତ୍ମା ରୂପ ସେହି, ଅଜ୍ଞାନୀ ଜାଣିବ ବା କାହିଁ।
ସକଳ ଆତ୍ମା ରୂପ ସେହି, ଅଜ୍ଞାନୀ ଜାଣିବ ବା କାହିଁ।
ସେହି ପ୍ରାଣୀଙ୍କି ସୃଷ୍ଟି କରି ହରି ସୃଷ୍ଟି କରି ପ୍ରତିପାଳନ ଆଚରି।
ସେହି ପ୍ରାଣୀକି ସୃଷ୍ଟି କରି ପ୍ରତିପାଳନ ଆଚରି।
ଗ୍ରାସଇ କାଳ ରୂପ ହୋଇ, କାଳ ରୂପ ହୋଇ, ଧର୍ମ ଧର୍ମ ରୂପ ସେହି।
ଗ୍ରାସଇ କାଳ ରୂପ ହୋଇ, ଧର୍ମ ଧର୍ମ ରୂପ ସେହି।
ଆନନ୍ଦ କନ୍ଦ ଭଗବାନ କି। ବୃତ୍ରାସୁର କହୁଛନ୍ତି, ହେ ଦେବରାଜ, ଏ ସଂସାର ଭିତରେ ପ୍ରକୃତି ପୁରୁଷରେ ଭଗବାନ ନିଜକୁ ଦୁଇ ଭାଗରେ ବାଣ୍ଟିଛନ୍ତି। ଭଗବାନଙ୍କର ସଦିଚ୍ଛା, ତାଙ୍କର କୃପା ବିନା ଏ ପ୍ରକୃତି ପୁରୁଷ ମଧ୍ୟ ଜଡ଼। ଆଉ ଇଏ ସଂସାର ଭିତରେ ସେ ହିଁ ସକଳ ଆତ୍ମା, ସକଳ ରୂପ। ସିଏ ପ୍ରାଣୀଙ୍କୁ ସୃଷ୍ଟି କରନ୍ତି, ସିଏ ପ୍ରାଣୀଙ୍କୁ ସୁନ୍ଦର ଭାବରେ ପ୍ରତିପାଳନ ମଧ୍ୟ କରନ୍ତି। ପ୍ରତ୍ୟେକ ପ୍ରାଣୀଙ୍କର ଭରଣ ପୋଷଣ ଦାୟିତ୍ୱ ସେ ହିଁ ବହନ କରିଥାନ୍ତି। ଗୋଟିଏ କଥା ଆମେ ପ୍ରତ୍ୟେକ ଦିନ ସକାଳ ପାହିଲେ କରେ, କ'ଣ କରିବି? ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଇଏ। କ'ଣ କରିବି? ଆମେ ପ୍ରତ୍ୟେକ ଦିନ ଭାବେ କ'ଣ କରିବି ମୋର ଉଦର ପୋଷଣ କରିପାରିବି, କ'ଣ କରିବି ମୋ ଉପରେ ନିର୍ଭର କରୁଥିବା ପରିବାରକୁ ପୋଷି ପାରିବି, କ'ଣ କଲେ ଆଉ କିଛି ଧନ ଠୁଳ କରିପାରିବି। ଭାଗବତ କହୁଛନ୍ତି କରିବା ପାଇଁ ଗୋଟିଏ କାର୍ଯ୍ୟ ଅଛି, ତାହା ହେଉଛି ଭଗବାନଙ୍କ ଠାରେ ଭରସା। ବାକି ସବୁ ସିଏ କରେଇ ନେବେ। ବୋଲ ଆନନ୍ଦ ଏକବାର
ହରି ବୋଲ।
କିନ୍ତୁ ଜୀବ ଭଗବାନଙ୍କ ଭରସାଟାକୁ ମାଇନସ୍ କରିଦେଇ ନିଜ ବଳ, ନିଜ ବୁଦ୍ଧି, ନିଜର କଣ୍ଟାକ୍ଟ, ନିଜର ପାରିଲା ପଣିଆ, ନିଜ ଡିଗ୍ରୀ, ନିଜ ସାର୍ଟିଫିକେଟ ଏଇଆକୁ ବିନିଯୋଗ କରି କିଛି ପାଇବା ପାଇଁ ଚାହେଁ। ଦିନ ବିତିଯାଏ ଆଉ ଦୁଃଖ ଗୁଡ଼ିଏ ଠୁଳ କରିବା ଖାଲି ସାର ହୁଏ। ଚାଲ ଆଗକୁ ଟିକେ ଯିବା, ଆଉ କିଛି ଭଲ କଥା ନିଜେ ଶୁଣିବା ଆଉ ଶିଖିବା, ଜୀବନରେ ଆଚରଣରେ ଆଣିବା। ବୋଲ ଆନନ୍ଦେ ଗବାର।
ହରି ବୋଲ।
ଆୟୁ ସମ୍ପଦ କୀର୍ତ୍ତି ଯେତେ ପ୍ରାଣୀ ରହୁଅଇ ଯୁଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯାକୁ ପ୍ରସନ୍ନ ହୁଅଇ ଅଷ୍ଟ ଐଶ୍ୱର୍ଯ୍ୟ ତାର ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି କାହାର ବିତ୍ତ ବଢୁଛି, ଐଶ୍ୱର୍ଯ୍ୟ କିଏ ପ୍ରାପ୍ତ ହଉଛି, ଭଲ ଅଧିକରୁ ଅଧିକ ଧନ ଠୁଳ କରୁଛି, ଜାଣ ତା ଉପରେ ବି ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଆପଣ କହିବେ ତ ଗୁଡ଼ିଏ କଳା ବେପାର କରୁଛି, ହଁ ଭଗବାନ ଚାହିଁଛନ୍ତି। ତାର ଯେତେବେଳେ ପାପର ଘୋଡ଼ା, ଶିଶୁପାଳର 100 ଦୋଷ ନ ହେବା ପର୍ଯ୍ୟନ୍ତ ଭଗବାନ କ'ଣ ଚକ୍ର ପେଶିକିରି ତାର ମଥା କାଟିଥିଲେ? ତେଣୁ ଅପେକ୍ଷା କର, କିଏ କ'ଣ ଦୋଷ କଲା, ଅନ୍ୟର ଦୋଷ ଦେଖି ନିଜେ ବ୍ୟାକୁଳ ହେବାର ଆବଶ୍ୟକତା ନାହିଁ। ନିଜ ଦୋଷକୁ ନିଜେ ଦେଖ, ନିଜ ଛାଇ କେତେ କଳା ତାକୁ ଲକ୍ଷ୍ୟ କର, ତାହେଲେ ନିଜ ଦୋଷକୁ ନିବାରଣ କରି ତୁମେ ଭଲ ହେଇପାରିବ, ସଂସାର ଭିତରେ ଭଗବାନଙ୍କର ପ୍ରିୟ ହେଇପାରିବ। ବୋଲାନନ୍ଦ ଏକବାର
ହରି ବୋଲ।
ସୁଖ ଦୁଃଖ ମୃତ୍ୟୁ ଜୀବିତ ଏ ସର୍ବ ଈଶ୍ୱର ଆୟତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘେନି ଇନ୍ଦ୍ର ସମ ହୁଅ ହର୍ଷ ବିଷାଦ ପୁନ ପାଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଏ ସଂସାରକୁ ଦୁଇ ଦୁଇରେ ବାଣ୍ଟିଛନ୍ତି ଜୀବକୁ ଅନୁଭବ ଦେବା ପାଇଁ। ଧଳା ପାଖରେ କଳା ଖଞ୍ଜିଛନ୍ତି, ସୁଖ ପାଖରେ ଦୁଃଖ ଖଞ୍ଜିଛନ୍ତି, ମିଠା ପାଖରେ ଖଟା ଖଞ୍ଜା ହେଇଛି, ସୁଖ ପାଖରେ ଦୁଃଖ, ଭଲ ପାଖରେ ମନ୍ଦ, ଦିନ ପାଖରେ ରାତି, ଏ ସବୁର କ୍ରମାନ୍ୱୟର ସଜ୍ଜୀକରଣ କେବଳ ଆଉ କେବଳ ଜୀବକୁ ଅନୁଭବ ଦେବା ପାଇଁ। କିନ୍ତୁ ଜୀବ କ'ଣ କରିବା ଦରକାର ନା, ଇଏ ସବୁଗୁଡ଼ାକ ଭଗବାନଙ୍କର ବିଭୂତି, ଏହା ଜାଣି ୟାଠାରୁ ଉର୍ଦ୍ଧ୍ୱକୁ ଉଠିଯିବା ଦରକାର। ଜୀବ ଧଳାରେ ହଉ ନହେଲେ କଳାରେ ହଉ, ସୁଖରେ ହଉ ନହେଲେ ଦୁଃଖରେ ହଉ, ଭଲରେ ହଉ ନହେଲେ ମନ୍ଦରେ ହଉ, ପଡ଼ି ଆଉଟୁ ପାଉଟୁ ହଉଛି। ହର୍ଷ ବିଷାଦକୁ ମନରୁ ପରିହାର କର ଇନ୍ଦ୍ର। ଏସବୁ କେବଳ ଆଉ କେବଳ ଭଗବାନଙ୍କର ବିଭୂତି। ଯେ ସତ୍ୱ ରଜ ତମ ଜାଣ ପ୍ରକୃତି ଗୁଣ ଏ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାଟି ସାକ୍ଷୀ ବୋଲି ଜାଣ ସେ ଯାକୁ ହୁଅଇ ପ୍ରସନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି। ଜାଣ ଜାଣ ଜାଣ, ସତ୍ୱ, ରଜ ଆଉ ତମ ଇଏ ହେଉଛନ୍ତି ପ୍ରକୃତିର ତତ୍ତ୍ୱ। ମନ ଯେତେବେଳେ ସତ୍ୱ, ରଜ ଆଉ ତମ ଏ ତ୍ରିତତ୍ତ୍ୱ ସହିତ ଯୋଡ଼ି ହୁଏ, ଯେଉଁ ଗୁଣର ଆଧିକ୍ୟ ତା ମନ ଉପରେ ପ୍ରଭାବ ବିସ୍ତାର କରେ। ଧରି ନିଆଯାଉ ଜଣଙ୍କ ମନ ଉପରେ ତାମସିକ ଭାବ ଅଧିକ ପ୍ରଭାବ ବିସ୍ତାର କରିଛି, ସେ ବାଟ ଖୋଜିବ, କୋଉଠି ମଦ ମିଳୁଛି, କୋଉଠି ମାଂସ ମିଳୁଛି, କୋଉଠି ନାରୀ ଦେହ ଭୋଗ କରିବାର ସୌଭାଗ୍ୟ ମିଳୁଛି, କୋଉଠି ଚୋରି କରିବି, କୋଉଠି ଠକାମି କରିବି। ସେଇ ମନକୁ ଭାଗବତ ଶ୍ରବଣ ଦ୍ୱାରା, ସତସଙ୍ଗ ଦ୍ୱାରା, ସାଧୁସଙ୍ଗ ଦ୍ୱାରା ପରିମାର୍ଜିତ କରି ସେ ଯଦି ସାତ୍ବିକ ଭାବଧାରାର ପ୍ରାବଲ୍ୟ ତା ମନ ପାଖକୁ ଆଣିପାରେ, ତା ମନକୁ ସେ ସାତ୍ବିକ ଭାବର ସଙ୍ଗ ଦେଇପାରେ, ତାର ମନ ହବ ମୁଁ ଭଲ ମଣିଷ ହେବି, ମୁଁ ଭଲ କାମ କରିବି, ମୁଁ କାହିଁକି ପରଧନ ହରଣ କରିବି, ମୁଁ କାହିଁକି ଅନ୍ୟକୁ ଠକିବି, ମୁଁ ଈଶ୍ୱରଙ୍କର ଭଜନ କରିବି। ଯାହା ଉପରେ ଈଶ୍ୱର କୃପା କରନ୍ତି କ'ଣ ତାର ହୁଏ? ବୃତ୍ରାସୁର କହୁଛନ୍ତି ଇନ୍ଦ୍ର, କହିଲେ ସଂସାରେ ବଦ୍ଧ ସେ ନୁହଇ, ସକଳ ପାପୁ ସେ ତରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଭିତରେ ଏ ଶରୀରର ମରଣ ଆସେ, ଏହା ସତ୍ୟ। କିନ୍ତୁ ମନେ ରଖ, ଇଏ ମନର ସାକ୍ଷୀ ରୂପରେ ଯେଉଁ ଆତ୍ମପୁରୁଷ ୟା ଭିତରେ ବିଦ୍ୟମାନ ଅଛନ୍ତି, ସେ ମରନ୍ତି ନାହିଁ। ଭଗବାନ ଯାହାଠାରେ କୃପା କରନ୍ତି ତା ଶରୀରଟା ସିନା ମରିଯାଏ, କିନ୍ତୁ ନିଜେ ସେ ୟା ଭିତରେ ନିବାସ କରୁଥିବାରୁ ଇଏ ହେଉଛନ୍ତି ମନର ସାକ୍ଷୀ, ତୁମ କର୍ମର ସାକ୍ଷୀ। ତୁମେ ବାହାରେ ଗୋଟେ କ'ଣ କାମ କରୁଛ, ପାଞ୍ଚ ଜଣ ଦେଖିଦେଇକି ସାକ୍ଷୀ ହେଲେ। ଭିତରେ ଯେଉଁ କାମ କରୁଛ, ଭିତରେ ଭିତରେ ଯାହା ଭାବୁଛ, ତାର କିଏ ସାକ୍ଷୀ? ସେଇ ଆତ୍ମପୁରୁଷ ସାକ୍ଷୀ। ତେଣୁ ଦେଖ ହେ ଇନ୍ଦ୍ର, କହିଲେ ରଣରେ ଛିନ୍ନ ଭୁଜ ହୋଇ, ଭୋ ଇନ୍ଦ୍ର ଦେଖ ମୁଁ ଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ବା ଅଜୟ କାହାର ଜାଣିବ କେ ବିନା ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶର ସମୂହ ପଶା କାଠି ଏ ଚତୁରଙ୍ଗ ବଳ ଗୋଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନ ହୁଡ଼ ଜୁଆରଣେ କେ ଜାଣି କେ ହାରେ କେ ଜିଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି। ଦେଖ ଦେଖ, ଖବର କାଗଜ ଟିଭି ପୃଷ୍ଠାରେ ବାହାରେ 100 ଫୁଟ ଗଭୀର ଗର୍ତ୍ତରେ ଚାଲୁଥିବା ଅବସ୍ଥାରେ ବସ୍ଟି ଖସି ପଡ଼ିଲା। 3 ବର୍ଷର ଶିଶୁଟିଏ ଆଶ୍ଚର୍ଯ୍ୟଜନକ ଭାବେ ଅକ୍ଷତ ଅବସ୍ଥାରେ ଉଦ୍ଧାର ପାଇଗଲା। ଏଇ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। ଏଇ କଥା ବୃତ୍ରାସୁର କହୁଛି, କହିଲା ମୋର ଅଙ୍ଗ ଛିନ୍ନ ହେଇଗଲାଣି, ତଥାପି ମୁଁ ରଣରେ ଜୀବିତ ଅଛି। ଇଏ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। ଦେଖ ଆଉ ବୁଝ, ଏଠି ଜୟ ବିଜୟ ପରାଜୟ କିଏ ପାଇବ? ଏ ଜୀବନ ଯୁଦ୍ଧରେ ବାଜି ଲାଗିଛି। ଜୀବନଟା ଯଦି ପଶାକାଠିର ପଶାପାଲିର ଖେଳ ହୁଏ, ତେବେ ଚତୁରଙ୍ଗଣୀ ସେନା ତୁମ ପକ୍ଷର ମୋ ପକ୍ଷର ହେଉଛନ୍ତି ସବୁ ସୈନ୍ୟ ଦଳ ଗୋଟି। ଏ ସରସନ୍ଧାନ ଚାଲିଛି, ପଶାକାଠି ଗଡୁଛି, କାହା ଜୀବନ ଉଠିବ, କାହା ଜୀବନ ପଡ଼ିବ, କାହା ଗୋଟି ହଟିଯିବ, କାହା ଗୋଟି ବିଜୟ ପାଇବ, ଉପରେ ଥାଇ ସିଏ ଦେଖୁଛି, ସିଏ ସ୍ଥିର କରୁଛି। ବୋଲାନନ୍ଦେ କବାର
ହରି ବୋଲ।
ବୋଲାନନ୍ଦେ କବାର।
ହରି ବୋଲ।
ଶ୍ରୀ ଶୁକ ଉବାଚ ଶୁଣ କହିବା ନୃପମଣି, ବୃତ୍ରର ବାକ୍ୟ ଇନ୍ଦ୍ର ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃତ୍ରକୁ ଧନ୍ୟ ଧନ୍ୟ କରି ହସି ବୋଇଲା ବଜ୍ରଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀ ଶ୍ରୀ ଶୁକଦେବଜୀ ମହାରାଜ କୁରୁଚୂଡ଼ାମଣି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହିଲେ, ହେ ପରୀକ୍ଷିତ, ଶୁଣ ଶୁଣ। ବୃତ୍ରାସୁରର ଏମନ୍ତ ବାଣୀ ଇନ୍ଦ୍ର ଶ୍ରବଣ କଲେ, ହସି ହସି କହିଲେ, ଇନ୍ଦ୍ର ଉବାଚ, ଅହୋ ଦାନବ ସିଦ୍ଧ ତୁହି, ତେଣୁ ତୋ ସହମତି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅହୋ ଦାନବ ସିଦ୍ଧ ତୁଇ, ତେଣୁ ତୋ ସିଦ୍ଧମତି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଆତ୍ମାର ଈଶ୍ୱର, ଭଜିଲୁ ଚରଣ ତାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ମୋହିନୀ ବିଷ୍ଣୁ ମାୟା, ଅସୁର ଛେଦିଲୁ ତୁ ତାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଭାବ କରି ଦୂର କଲୁ ତୁ ସ୍ୱର୍ଲୋକ ଆଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅହୋ ଆଶ୍ଚର୍ଯ୍ୟ ବଡ଼ ମୋର, ସ୍ୱଭାବେ ରଜଗୁଣ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତ ହିଁ ତୋର ଦୃଢ଼ମତି, ଅଖିଳ ବ୍ରହ୍ମାଣ୍ଡର ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ବ୍ରହ୍ମାଣ୍ଡର ପତି, ତାତ ହିଁ ତୋର ଦୃଢ଼ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଇନ୍ଦ୍ର କହିଲେ, ଧନ୍ୟ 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 ତୁରେ ବୃତ୍ରାସୁର, ସହଜରେ ସ୍ୱଭାବରେ ତୁ ତମ ଗୁଣ ନଚେତ ରଜଗୁଣର ଅଧିକାରୀ ହବା କଥା, ତୁ ଅସୁର ବଳ। ତୋର ସେ ପ୍ରକାର ଚିନ୍ତା ଚେତନାକୁ ପରିହାର କରି ତୁ ପଦ୍ମ ପଙ୍କଜ ଚରଣରେ ଚିତ୍ତକୁ ନିବେଶ କଲୁ। ଜଗନ୍ମୋହିନୀ ବିଷ୍ଣୁ ମାୟା ତାକୁ ତୁ ପାରି କରିଗଲୁ ଭଗବାନଙ୍କର ନାମ ସ୍ମରଣ କରି। ଆହା, ତୁ ଧନ୍ୟ। ପରମ ବ୍ରହ୍ମ ହରି ଯେହି, ତାତ ହିଁ ଯାର ଭକ୍ତି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରିବ ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ଯ୍ୟ କୂପ ଜଳେ ତାର, ସେ ସ୍ୱର୍ଗ ଭୋଗ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ।
ହରି ବୋଲ।
ଇନ୍ଦ୍ରଦେବ କହୁଛନ୍ତି, ସତରେ ହେ ବୃତ୍ରାସୁର, ଯେଉଁମାନେ ପରମବ୍ରହ୍ମ ହରିଙ୍କର ପାଦାର ବିନ୍ଦରେ ଲୟ ନିବେଶ କରନ୍ତି, ଅମୃତ ସିନ୍ଧୁରେ ସଦା କ୍ରୀଡ଼ା କରନ୍ତି, ବିଚରଣ କରନ୍ତି। ଜୀବ କ'ଣ ଖୋଜେ? ଟିକେ ଖୁସି, ଟିକେ ଆନନ୍ଦ, ହସ ଖୁସି ଆନନ୍ଦ। ହସ ଖୁସି ଆନନ୍ଦ ପାଇଁ ଆମର ଦୈନନ୍ଦିନ ବ୍ୟାପାର। କିଏ ଗୀତ ଗାଉଛି, କିଏ ବାଜା ବଜାଉଛି, କିଏ ଚାକିରି କରିଛି, କିଏ ମାଟି ଖୋଳୁଛି, କିଏ ଖଟ ମୁଣ୍ଡେଇ କାମ କରୁଛି, କିଏ ମୁଣ୍ଡ ଖଟେଇ କାମ କରୁଛି। ଉଭୟ କେବଳ ହସ ଖୁସି ଆନନ୍ଦ ଖୋଜୁଛି। କିନ୍ତୁ ଏ ହସ ଖୁସି ଆନନ୍ଦର ଆଧାର କିଏ? ଭଗବାନଙ୍କର ପଦ୍ମ ପଙ୍କଜ ଚରଣର ଭଜନ ଆଉ କୀର୍ତ୍ତନ। ଯିଏ ସେତିକି କରିଛି, ତାଙ୍କ ପାଦରେ ଲୟ ଲଗେଇଛି, ଆଉ କିଛି ଭୟ କରିବାର ନାହିଁ। ସେ ସୁଖ ସାଗରରେ ନିତ୍ୟ ଭାସୁଛି। ସେ କାହିଁକି କୂଅ ବେଙ୍ଗ ଭଳିଆ ଗୋଟେ ନିର୍ଦ୍ଦିଷ୍ଟ ସୁଖକୁ, କେମିତି ମୁଠେ ଭଲ ଖାଇବି, କେମିତି ଭଲ ପିନ୍ଧିବି, କେମିତି ଭଲ ଘରେ ରହିବି, ଏ ନିର୍ଦ୍ଦିଷ୍ଟ ସୁଖ ଭିତରେ କାହିଁ ବାନ୍ଧି ହବ? ଯାହାକୁ ଜଗତର ଏବଂ ଜଗତ ବାହାର, ଜଗତ ବ୍ୟତିରେକ ସକଳ ସୁଖ, ଐଶ୍ୱର୍ଯ୍ୟ, ଆନନ୍ଦ, ସ୍ୱୟଂ ସଚିଦାନନ୍ଦ ପ୍ରାପ୍ତ ହେଇପାରିବେ, ସେ କାହିଁକି ଏ ଭବକୂପ ଜଳରେ ପଡ଼ି ରହିବ? ତେଣୁ ଇନ୍ଦ୍ର କହୁଛନ୍ତି, କି କାର୍ଯ୍ୟ କୂପ ଜଳେ ତାର, ସେ ସ୍ୱର୍ଗ ଭୋଗଟି ଅସାର। ଏ ସ୍ୱର୍ଗ ଅପବର୍ଗ, ଇଏ ଫଳ ଭୋଗ ଅସାର, ବୃଥା। ବୃତ୍ରାସୁର, ତୁମେ ଧନ୍ୟ, ତୁମର ପରିକଳ୍ପନା, ତୁମର ଚେତନା, ତୁମର ଚିନ୍ତା ଧନ୍ୟ। ମା ମାନେ, ଭାଇମାନେ, ସମୟ ଆଜି ସୂଚନା ଦେଉଛନ୍ତି ଏଇଠାରେ ବିରାମ ନେବା ପାଇଁ। ଆସ୍ଥା ଅଛି, ବିଶ୍ୱାସ ବି ଅଛି। ହରିଚରଣରେ ବନ୍ଦନ ଆଉ ଭଜନରେ ଆପଣ କେବେ ହେଲେ ଊଣା କରିବେନି। ଭାଗବତ ଦେଖେଇଥିବା ଏ ମାର୍ଗ ଆପଣ କେବେ ଛାଡ଼ିବେନି। ତେଣୁ ଆପଣମାନଙ୍କ ପାଦ ତଳେ ପ୍ରଣାମ ଜ୍ଞାପନ କରି ଆଜିର ବାଣୀକୁ ଏଇଠି ବିରାମ ଦେଉଛି। ଆଗାମୀ ସମୟରେ ଭେଟ ହେବା ପାଇଁ ବୋଲ ଆନନ୍ଦ କନ୍ଦ ଭଗବାନ କି।